ପକ୍ଷରୁ ବ୍ରହ୍ମପୁର ସହରରେ ଧୁମଧାମର ସହ ପାଳନ କରାଯାଇଛି। ଏହି ଅବସରରେ ସମ୍ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ସହରର ପରିକ୍ରମା କରିଥିଲା। ଏହା ସହ ମହମ୍ମଦଙ୍କ ନିଃସ୍ୱାର୍ଥପର ସମାଜସେବା, ସରଳ ଜୀବନଯାପନ ଓ ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବାର ବାର୍ତ୍ତା ନେଇ ଲୋକଙ୍କ ନିକଟରେ ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ ବୋଲି କାର୍ଯ୍ୟକ୍ରମର ସମ୍ପାଦକ କହିଛନ୍ତି।
ପ୍ରଫେଟ୍ ମହମ୍ମଦ ଯେ ଅଛନ୍ତି, ମହାପୁରୁଷ, ଯିଏକି ଆଲ୍ଲାଙ୍କର ଗୋଟେ ଦୂତ, ସମଗ୍ର ପୃଥିବୀରେ ଆଜି ତାଙ୍କର ଜନ୍ମଦିନ ପାଳନ କରାଯାଏ। ପ୍ରତ୍ୟେକ ଛୋଟ ପଞ୍ଚାୟତଠୁ ଧରିକି, ଛୋଟ ଗାଁଠୁ ଧରିକି ବଡ଼ ବଡ଼ ସହରମାନଙ୍କରେ ଆଜି ଏଇ ମହମ୍ମଦଙ୍କର ଜନ୍ମଦିନୋତ୍ସବ ପାଳନ କରାଯାଏ। ପ୍ରଫେଟ୍ ମହମ୍ମଦଙ୍କର ଗୋଟେ କଥା ଥିଲା କି କୌଣସି ଭେଦଭାବ ନାହିଁ, ସବୁ ସମାନ, ସବୁ ଆମର, ସମସ୍ତେ ଆମେ ସମସ୍ତେ ଭାଇ। ଏହା ଥିଲା। ସେଇ ବାର୍ତ୍ତା ନେଇକି ଆଜି ଆମର ଗୋଟେ ବିରାଟ ଶୋଭାଯାତ୍ରା ବାହାରିଛି। ଜାମା ମସଜିଦରେ ଷ୍ଟାର୍ଟ ହେଇକି ସହରର ଅନେକ ଜାଗାରେ ପରିକ୍ରମା କରି ଏଇଟା ଖାଜା ସାହିରେ ସମାପ୍ତି ହେବ।
ଆଉ ବର୍ତ୍ତମାନ ଆମର ମହମ୍ମଦଙ୍କ ଉତ୍ସବ ଦିନଟା ଆଜି ଅଛି, ତାଙ୍କର ଜନ୍ମଦିନଟା ଆମେ ପାଳନ କରୁଛୁ। ଯେହେତୁ ଆମେ ମସଜିଦକୁ ବାହାରିକିରି ପୁରା ମାର୍କେଟ, ପୁରୁଣା ବସ୍ ହେଇ, ଆମର ଷ୍ଟେଟ୍ ବ୍ୟାଙ୍କ ହେଇକି, ଏମିତି ସହର ବୁଲିକି ଥିଲା। ଆମର ମୁସଲିମ କଲଚର ଆସୋସିଏସନ୍ ତରଫରୁ ସମସ୍ତେ ଗୋଟେ ଗ୍ରୁପ୍ ହେଇକିରି ରାଲି କରିକି ତାଙ୍କର ବହୁତ ପିଲା ଅଛନ୍ତି, ବାହାର ଲୋକ ଅଛନ୍ତି ବା ଏଇଠି ଲୋକାଲରେ ବି ଅଛନ୍ତି। ଆମର ସାହିର ଆମର ବହୁତ କମିଟି ଅଫିସର ପିଲାଠୁ ବଡ଼ ସମସ୍ତେ କରିକି।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।